ନମସ୍କାର ବନ୍ଧୁଗଣ, ଏହି ଭିଡ଼ିଓରେ ଆମେ ଜାଣିବା 25 ଜୁଲାଇ 2024 ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ ୱିଥ୍ ମହାଦେବ ଗାଇଡାନ୍ସ କାର୍ଡ଼। ଗୁରୁବାର ଯେହେତୁ ଅଛି, ସ୍ପେଶାଲ ମେସେଜ ଆପଣଙ୍କ ପାଇଁ ରହିଛି। ପ୍ରଥମେ ଦେଖିନେବା ମେଷ ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। ମେଷ ରାଶି, ଆପଣଙ୍କ ପାଇଁ ଟେନ୍ ଅଫ୍ କପ୍ସର କାର୍ଡ଼ ଆସିଛି, ପେଜ୍ ଅଫ୍ କପ୍ସର କାର୍ଡ଼ ଆସିଛି ଏବଂ ପେଜ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି, କାଲି ଆପଣ ଡେଫିନେଟଲି ଟ୍ରାଏ କରନ୍ତୁ ନିଜ ଫ୍ୟାମିଲି ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବା ପାଇଁକିନା। ବେଳେବେଳେ କିଛି ଜିନିଷ ଗୋଟେ କୋ ରିଲେଟେଡ୍ ଥାଏ। ମେ ବି କାଲି କିଛି ଜିନିଷ ଆପଣ ଇମୋସନାଲି ମେ ବି କୌଣସି ପର୍ସନଙ୍କ ସହିତ କନେକ୍ଟ ହେଇପାରନ୍ତି, ନିଜ ଫ୍ୟାମିଲି ଲୋକଙ୍କ ସହିତ, ବା ଇମୋସନାଲି କିଛି ଗୋଟେ ଗ୍ରୋଥ୍ ହେଇପାରେ। ବେଳେବେଳେ ମଣିଷଙ୍କୁ ବହୁତ ଡିପ୍ରେସ୍ ଫିଲ୍ ହୁଏ, ଭାଙ୍ଗିଗଲା ପରିକା ଫିଲ୍ ହୁଏ। କିଛି ବି ଯଦି ଆପଣଙ୍କ ମୁଣ୍ଡରେ ଷ୍ଟ୍ରେସ୍ ଅଛି, ନିଜ ଫ୍ୟାମିଲି ସହିତ ବାସ୍ ଫର୍ମାଲି ଟିକେ ଟାଇମ୍ ସ୍ପେଣ୍ଡ କରିବାକୁ ଚେଷ୍ଟା କରନ୍ତୁ। ବେଳେବେଳେ କିଛି ଗୋଟେ ଜିନିଷ କରିବା ମଧ୍ୟ ରେମେଡ଼ି ହିସାବରେ କାମ କରିଯାଏ। କାଲି ଡେଫିନେଟଲି କୌଣସି ଷ୍ଟ୍ରେସ୍ରୁ ରିଲିଫ୍ ପାଇଁ ହଉ, କିଛି ବି କାରଣ ହଉ, ଆପଣ ଯଦି ଦୂରରେ ବି ଅଛନ୍ତି, ନିଜ ପରିବାର ଲୋକଙ୍କ ଠାରୁ ଦୂରରେ, ଫ୍ୟାମିଲି ସହିତ ଫୋନ୍ ଦ୍ୱାରା ମଧ୍ୟ କଣ୍ଟାକ୍ଟ କରିନିଅନ୍ତୁ। କାଲି ଫ୍ୟାମିଲି ତରଫରୁ ବହୁତ ପଜିଟିଭ୍ ରେଜଲ୍ଟ ପାଇବାର ଇଣ୍ଡିକେସନ୍ ରହିଛି। ଦେଖିନେବା ଆପଣଙ୍କ ପାଇଁ ଗାଇଡାନ୍ସ କାର୍ଡ଼ କ'ଣ ଆସିଛି। କେଦାରନାଥ, embracing of the place with the causation। ଏଠି ଇଣ୍ଡିକେସନ୍ ଆସୁଛି, କୋଉଠି ନା କୋଉଠି ସେମ୍ ଜିନିଷ ହିଁ ରିଫ୍ଲେକ୍ସନ୍ ହେଉଛି କି ଗୋଟେ ପ୍ଲେସ୍ର ଇମ୍ପାକ୍ଟ ଆପଣଙ୍କ ଉପରେ ପଡ଼ୁଛି। ମେ ବି ଆପଣ ଯେଉଁ ଜୋନ୍ରେ ବର୍ତ୍ତମାନ କାମ କରୁଛନ୍ତି, ଆପଣଙ୍କ ମନରେ କିଛି ଆମ୍ବିସନ୍ ଅଛି କି ମୁଁ ୟାଠୁ ଆହୁରି ଇମ୍ପ୍ରୁଭ୍ କରିବି, ମୁଁ ଯେଉଁ ବିଜନେସ୍ କରୁଛି, ବିଜନେସ୍ରେ କିଛି ଗୋଟେ ଚେଞ୍ଜେସ୍ କରିବି। ଟିକେ ପେସେନ୍ସ ରଖନ୍ତୁ ଏବଂ ପ୍ରପର୍ ପ୍ଲେସ୍ ନିଜ ପାଇଁକିନା ଆଗ ଆଇଡେଣ୍ଟିଫାଏ କରନ୍ତୁ କି ଆପଣଙ୍କ ପାଇଁ ଆପଣଙ୍କ ଘର ଗୋଟେ ପଜିଟିଭ୍ ଆଟମୋସ୍ଫିୟର ଦେଉଛି ନା ଆପଣ ଯେଉଁ ହଷ୍ଟେଲରେ ରହୁଥିଲେ ସେ ହଷ୍ଟେଲ ଆପଣଙ୍କ ପାଇଁ ପଜିଟିଭ୍ ଆଟମୋସ୍ଫିୟର ଦେଉଛି। କେଉଁଠି ନା କେଉଁଠି ଗୋଟେ ଓଭରଅଲ୍ ଆଟମୋସ୍ଫିୟର ଇମ୍ପାକ୍ଟ ଆପଣଙ୍କ ଉପରେ ପଡ଼ୁଛି। ତ ସେଇଟାକୁ ଆନାଲିସିସ୍ କରନ୍ତୁ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ରିଡ଼ିଂର ପଜିଟିଭ୍ ଏନର୍ଜି କ୍ଲେମ୍ କରିବା ପାଇଁ ଯାହା ବି ଆପଣ ଚାହୁଁଛନ୍ତି ଆପଣଙ୍କ ଲାଇଫ୍ରେ ପଜିଟିଭ୍ ଚେଞ୍ଜେସ୍ ଆପଣଙ୍କ ଲାଇଫ୍ରେ ଘଟୁ, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବେ, ନହେଲେ କ୍ଲେମିଂ ପଜିଟିଭ୍ ଏନର୍ଜି ଲେଖିବେ। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ। ବର୍ତ୍ତମାନ ଦେଖିନେବା ବୃଷ ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। ବୃଷ ରାଶି, ଆପଣଙ୍କ ପାଇଁ ଥ୍ରୀ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ସେଭେନ୍ ଅଫ୍ କପ୍ସର କାର୍ଡ଼ ଆସିଛି, ଫୋର୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। କାଲି କିଛି ଗୋଟେ ମନ ଦୁଃଖ ହେଲା ପରିକା କିଛି ମେ ବି ଇନସିଡେଣ୍ଟ ଘଟିପାରେ। ମେ ବି କୌଣସି ଲୋକ ଆପଣଙ୍କୁ କିଛି ଟାଣ କଥାବାର୍ତ୍ତା କହିପାରନ୍ତି ବା କିଛି ଗୋଟେ ଜିନିଷ ଆପଣଙ୍କ ମନ ମୁତାବକ ନ ହେଇପାରେ। କିନ୍ତୁ ବ୍ୟସ୍ତ ହେବାରେ କିଛି ନାହିଁ, କାହିଁକିନା ବାକି ତକ କାର୍ଡ଼ସ୍ ଆପଣଙ୍କ ପାଇଁ ପଜିଟିଭ୍ ବାଟ ଖୋଲି ଦେଉଛନ୍ତି। କିଛି ଗୋଟେ ନୂଆ ବିଗିନିଂର ମଧ୍ୟ ଇଣ୍ଡିକେସନ୍ ଅଛି। କୌଣସି ଜିନିଷକୁ ବହୁତ ଦିନ ହେଲାଣି ୱେଟ୍ କରିଥିଲେ, ସେ ଜିନିଷ କିଛି ଗୋଟେ ସେ ଦିଗରେ ଆପଣଙ୍କୁ ପଜିଟିଭ୍ ଇଣ୍ଡିକେସନ୍ ବା ପଜିଟିଭ୍ ଡିରେକ୍ସନ୍ ମିଳିଯିବାର ଚାନ୍ସେସ୍ ଅଛି। ନିଜ ଜୀବନକୁ ଆଗକୁ ବଢ଼େଇବା ପାଇଁ ଯେଉଁମାନେ ମ୍ୟାରେଜ୍ ପାଇଁ ଟ୍ରାଏ କରୁଥିଲେ, ଲଭ୍ ରିଲେସନ୍ର ସକ୍ସେସ୍ ପାଇଁକିନା ଟ୍ରାଏ କରୁଥିଲେ, ଡେଫିନେଟଲି ସେ ରିଗାର୍ଡ଼ିଂ କିଛିଟା ଷ୍ଟେପ୍ସ ନିଅନ୍ତୁ, ପଜିଟିଭ୍ ରେଜଲ୍ଟ ଆପଣଙ୍କୁ ମିଳିବ। ଆପଣଙ୍କ ପାଇଁ କାର୍ଡ଼ ଆସୁଛି ଆଦିଶକ୍ତି, embracing the realm of the infinite possibilities। ଠିକ୍ ଅଛି, ମଣିଷ ଲାଇଫ୍ରେ ବହୁତ କିଛି ଜିନିଷ ଅଛି, ଠିକ୍, ଯାହା ବି ବେଳେବେଳେ ଆମକୁ ଲାଗେ କି ନାଇଁ, ଆମେ ସେ ପାହାଡ଼ଟା ଚଢ଼ିବାକୁ ଯାଉଛୁ, ବଟ୍ ବହୁତ ଡିଫିକଲ୍ଟିସ୍ ଅଛି, ଏତେ ବଡ଼ ପାହାଡ଼ ଆମେ କେମିତି ଚଢ଼ିବୁ? ବଟ୍ ସେଇଟା ଭାବନ୍ତୁ କି ସେଇ ପାହାଡ଼ରେ ଆହୁରି ଲୋକ ମଧ୍ୟ ଚଢ଼ିଛନ୍ତି, ତାଙ୍କ ପାଇଁ ମଧ୍ୟ ସେମ୍ ଡିଫିକଲ୍ଟିସ୍ ସେମାନେ ଫେସ୍ କରିଥିବେ। ତ ଆପଣ ଯେତେବେଳେ ପସିବିଲିଟିସ୍କୁ ଆଇଡେଣ୍ଟିଫାଏ କରିବେ କି ଦେଖନ୍ତୁ, ମରିବି ତ ମୁଁ ଗୋଟେ ଦିନ, ମୋ ଡେଟ୍ ଫାଇନାଲ୍ ଅଛି କି ଭଗବାନ 60 ବର୍ଷରେ ମୋ ମରଣ ଲେଖିଥିବେ, 80 ବର୍ଷରେ ଲେଖିଥିବେ କି 100 ବର୍ଷରେ ଲେଖିଥିବେ, ତାଠୁ ଆଗରୁ ତ ମୁଁ ମରିଯିବିନି ନା। କିନ୍ତୁ ମଲା ବେଳକୁ ଏମିତି ନ ହଉ କି ହଁ ରେ, ଚେଷ୍ଟା କରିଥିଲେ ସେ ଜାଗାରେ ହେଇଥାନ୍ତା, ଚେଷ୍ଟା କରିଥିଲେ ମେ ବି ମୁଁ ଏ ଜବ୍ଟି କରିପାରିଥାନ୍ତି, ଚେଷ୍ଟା କରିଥିଲେ ମେ ବି ମୋର ଆଜି ଗୋଟେ ନିଜର ବିଜନେସ୍ ଥାନ୍ତା। ଇନଫାଇନାଇଟ୍ ପସିବିଲିଟି ଆପଣଙ୍କ ଲାଇଫ୍ରେ ଅଛି। ଏଇ ପସିବିଲିଟିଟାକୁ କେବେ ଫେଲୁଅରେ ଯିବାକୁ ଦିଅନ୍ତୁନି। ଠିକ୍ ଅଛି, ଚେଷ୍ଟା କରନ୍ତୁ, ଫେଲୁଅର୍ ହେଲେ ଦେଖାଯିବ। ହଁ, ଆପଣ ଯେତେବେଳେ ଲାଷ୍ଟ ଷ୍ଟେଜ୍ରେ ଥିବେ ନା, ସେତେବେଳେ ରିଏଲାଇଜ୍ କରିବେ ମୋ ଲାଇଫ୍ରେ ଆଉ କିଛି ଅଫସୋସ ନାହିଁ, କାହିଁକିନା ମୁଁ ଯାହା ବି ଫେଲୁଅର୍ ହେଇଛି ନା, ନିଜେ ଚେଷ୍ଟା କରିକି ତାପରେ ଫେଲୁଅର୍ ହେଇଛି। ଠିକ୍ ଅଛି, ବର୍ତ୍ତମାନ ଦେଖିନେବା ମିଥୁନ ରାଶି ପାଇଁ କ'ଣ ଗାଇଡାନ୍ସ ରହିଛି। ମିଥୁନ ରାଶି, ଆପଣଙ୍କ ପାଇଁ ଏଇଟ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ସିକ୍ସ ଅଫ୍ ୱାନ୍ସର କାର୍ଡ଼ ଆସିଛି, କୁଇନ୍ ଅଫ୍ କପ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ଲାଇଫ୍ କିଛିଟା ପଜିଟିଭ୍ ଚେଞ୍ଜେସ୍ ନେବାକୁ ଯାଉଛି। କିଛି ଗୋଟେ ଭିକ୍ଟ୍ରି ମଧ୍ୟ ଆପଣଙ୍କୁ ଆଜି ମିଳିଯିବାର ଚାନ୍ସେସ୍ ଅଛି। ନିଜ କ୍ୟାରିୟରର ଡେଭଲପମେଣ୍ଟ ରିଗାର୍ଡ଼ିଂ ଡେଫିନେଟଲି କିଛିଟା ଷ୍ଟେପ୍ସ ନିଅନ୍ତୁ, ବହୁତ ବଢ଼ିଆ ପଜିଟିଭ୍ ରେଜଲ୍ଟ ମିଳିବ।
ଇମୋସନାଲି ସ୍ପେଶାଲି କାଲି ଦିନରେ ନିଜକୁ ଷ୍ଟ୍ରଙ୍ଗ କରି ଠିଆ କରାନ୍ତୁ, ଆପଣଙ୍କୁ ବହୁତ ସାରା ପଜିଟିଭ୍ ରେଜଲ୍ଟ ମିଳିବ। ଆପଣଙ୍କ ପାଇଁ କାର୍ଡ଼ ଆସିଛି cross road, choose the right path। ହେଲା, ଏଠି କାର୍ଡ଼ ସିମ୍ପଲ୍ ଇଣ୍ଡିକେଟ୍ କରୁଛି କି ମଣିଷ ଲାଇଫରେ ବହୁତ ଦୋଛକି ଆସେ କି ମୁଁ ମୋ ଫ୍ୟାମିଲିକୁ ବାଛିବି ନା ମୋ କ୍ୟାରିୟରକୁ ବାଛିବି, ମୋର ଲଭ୍ ଲାଇଫକୁ ବାଛିବି ନା ମୋ ଆରେଞ୍ଜ ମ୍ୟାରେଜରେ ଯିବା ଦରକାର। ବଟ୍ ଏମିତି ଗୋଟେ ହଡ଼ବଡ଼ରେ କୌଣସି ଡିସିଜନ୍ ନିଅନ୍ତୁ ନାହିଁ, କାହିଁକିନା ଆପଣଙ୍କର କୁଇନ୍ ଅଫ୍ କପ୍ସର କାର୍ଡ଼ ଆସୁଛି, ଯେଉଁଟାକି ରିଫ୍ଲେକ୍ସନ୍ ଦେଉଛି ବହୁତ ହେଭିଲି ଇମୋସନାଲି ଆପଣ ସବୁ ଜିନିଷକୁ ଡିଲ୍ କରୁଛନ୍ତି ବର୍ତ୍ତମାନ ଷ୍ଟେଜ୍ରେ। ବର୍ତ୍ତମାନ ଆପଣଙ୍କ କରେଣ୍ଟ ଏନର୍ଜି ହିସାବରେ ରିଡ଼ିଂ କରାଯାଉଛି। ବହୁତ ଆପଣ ଇମୋସନାଲି ସବୁ ଜିନିଷ, ନାହିଁ ସେ ପାର୍ଟନର, ମୋ ପାର୍ଟନର, ମୋ ଲଭ୍ ପାର୍ଟନର ଯଦି ମୋତେ ଛାଡ଼ି ଦେଇ ପଳେଇବେ, ମୋ ପାଖରେ ଆଉ କିଛି ବାଟ ନାହିଁ, ମୋର ଏଇ ଯଦି ଜବ୍ଟା ଚାଲିଯିବ, ମୋ ପାଖରେ ଆଉ କିଛି ବାଟ ନାହିଁ। ଇମୋସନାଲି ଷ୍ଟ୍ରଙ୍ଗ ହେଇକି ମାଇଣ୍ଡକୁ ଷ୍ଟେବଲ୍ କରିକିନା ଫ୍ୟୁଚର୍ ଆସ୍ପେକ୍ଟକୁ ଆଗରେ ରଖିକିନା ଭାବନ୍ତୁ, ସବୁ ଜିନିଷ ଅଟୋମେଟିକ୍ କ୍ଲିଅର୍ ହେଇଯିବ। ଯେଉଁ କ୍ରସ୍ ରୋଡ଼ ବାଲା ସିଚୁଏସନ୍ ବା ଯେଉଁ ଦୋଛକିରେ ଆପଣ ଠିଆ ହେଇଛନ୍ତି, ସେ ଦୋଛକିରେ ନିହାତି ଆପଣଙ୍କୁ ଆପଣଙ୍କ ରାଇଟ୍ ପାଥ୍ ମିଳିଯିବ। ଆଞ୍ଜେଲ୍ସ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍ କରନ୍ତୁ। ବର୍ତ୍ତମାନ ଦେଖିନେବା ଆମେ କର୍କଟ ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। କର୍କଟ ରାଶି, ଆପଣଙ୍କ ପାଇଁ କିଙ୍ଗ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସୁଛି, ଟେନ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସୁଛି ଏବଂ ଦ ଲଭର୍ସ କାର୍ଡ଼ ଆସିଛି। ବହୁତ ବଢ଼ିଆ କାର୍ଡ଼ ଆପଣଙ୍କ ପାଇଁ ଆସିଛି। ମନି ୱାଇଜ୍ କିଛି ବି ଷ୍ଟେପ୍ ଆଜି ନିଅନ୍ତୁ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ଯେଉଁମାନେ ବିଜନେସମ୍ୟାନ୍ ଅଛନ୍ତି, ଡେଫିନେଟଲି ନୂଆ ଇନଭେଷ୍ଟମେଣ୍ଟର ଯଦି ପ୍ଲାନିଂ କରୁଥିଲେ, ସବୁ ପ୍ରକାର ଆନାଲିସିସ୍ କରିକିନା ଯଦି ଆପଣ ଆଗକୁ ବଢ଼ିବେ, ଆପଣଙ୍କୁ ବହୁତ ସାରା ମନି ୱାଇଜ୍ ଆପଣଙ୍କୁ ରିଟର୍ନ ମିଳିବାକୁ ଯାଉଛି ବା ରେଜଲ୍ଟ ମିଳିବାକୁ ଯାଉଛି। ନିଜ କ୍ଲୋଜ୍ ପର୍ସନ୍, ନିଜ ଲଭ୍ଡ ୱାନ୍ଙ୍କ ସହିତ ଯଦି କିଛି ବି ଡିସ୍ପ୍ୟୁଟ୍ ଥିଲା, କିଛି ବି ପ୍ରୋବ୍ଲେମ୍ ଥିଲା, ଆଜିର ଦିନରେ ଟ୍ରାଏ କରନ୍ତୁ ସଲ୍ଭ କରିବା ପାଇଁକିନା। ବା ଆଜି ନିଜ ଲାଇଫରେ କୌଣସି ବାଟ ବାଛୁଛନ୍ତି, ଚେଷ୍ଟା କରନ୍ତୁ ନିଜ ପାର୍ଟନର, ଆପଣ ମ୍ୟାରେଡ଼ ହେଇଥାଇପାରନ୍ତି, ଅନମ୍ୟାରେଡ଼ ହେଇଥାଇପାରନ୍ତି, ଯଦି ଲଭ୍ ରିଲେସନରେ ଅଛନ୍ତି, କୌଣସି କ୍ଲୋଜ୍ ପର୍ସନଙ୍କର ଗୋଟେ ହେଲ୍ପ ନେଇକି ଆଗକୁ ବଢ଼ନ୍ତୁ, ବହୁତ ସାରା ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ଯଦି କୌଣସି ଜାଗାରେ ପଇସା ମଧ୍ୟ ଆପଣଙ୍କର ଅଟକି ଯାଇଥିଲା, ଆଜିର ଦିନରେ ରିକଭରି ପାଇଁ ଟ୍ରାଏ କରନ୍ତୁ, ପଜିଟିଭ୍ ରେଜଲ୍ଟ ମିଳିବାର ଚାନ୍ସେସ୍ ରହିଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି the law of karma, reaping what you sow। ଏଠି କାର୍ଡ଼ ଆସିଛି ଯେଉଁ କ'ଣ କର୍ମ ଉପରେ ଭଗବାନ କେଉଁଠି ନା କେଉଁଠି ଆପଣଙ୍କର ଟାଇମ୍ଟାକୁ ଛାଡ଼ିଛନ୍ତି କି ଆପଣ ଯେମିତି ପାଷ୍ଟରେ, ମେ ବି ପାଷ୍ଟ ଲାଇଫ୍ରେ ଆପଣ କିଛିଟା କର୍ମ କରିଛନ୍ତି, ତା ଫଳ ଭୋଗୁଛନ୍ତି ବା ଏ ଜନ୍ମର କାହା କିଛି ଗୋଟେ ଜିନିଷର ଫଳ ବର୍ତ୍ତମାନ ଭୋଗୁଛନ୍ତି। ଯଦି ଭଲ କର୍ମ କରିଛନ୍ତି ଆଜିର ଜନ୍ମରେ ହଉ, ତେବେ ଡେଫିନେଟଲି ଏବେ ନ ମିଳିଲେ ବି ମେ ବି 5 ଦିନ ପରେ ହଉ, 5 ମାସ ପରେ ହଉ, 5 ବର୍ଷ ପରେ ହଉ, ଆପଣଙ୍କୁ ଆପଣଙ୍କ ଫଳ ମିଳିଯିବ। ସବୁବେଳେ ନିଜ କର୍ମକୁ ପିଓର ରଖନ୍ତୁ, ଆପଣଙ୍କୁ ଏବେ କଷ୍ଟ ହେଲେ ସୁଦ୍ଧା ଫ୍ୟୁଚରରେ ବେଟର ରେଜଲ୍ଟ ମିଳିଯିବ। ବର୍ତ୍ତମାନ ଦେଖିନେବା ଆମେ ସିଂହ ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। ସିଂହ ରାଶି, ଆପଣଙ୍କ ପାଇଁ ଟୁ ଅଫ୍ ୱାନ୍ସର କାର୍ଡ଼ ଆସିଛି, ସିକ୍ସ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି ଏବଂ ତା ସହିତ ହର୍ମିଟ୍ର କାର୍ଡ଼ ଆସିଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି, ଯଦି ଆପଣ କିଛି ଟ୍ରାଭେଲିଂ ରିଲେଟେଡ୍ ପ୍ଲାନ୍ କରୁଥିଲେ, ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ପଜିଟିଭ୍ ରେଜଲ୍ଟ ଆଣିଦେବ। ଯେଉଁମାନେ ଟୁରିଜିମ୍ ଡିପାର୍ଟମେଣ୍ଟରେ ଅଛନ୍ତି, କିଛି ଟ୍ରାଭେଲ୍ ଆପଣ ପ୍ଲାନ୍ କରୁଥିଲେ, ୱାର୍କ ରିଲେଟେଡ୍ ହଉ, ସ୍ପେଶାଲି ମାନେ କିଛି ବି ବୁଲିବା ପାଇଁ ବି ହଉ, ଆପଣ ଯଦି ବି ପ୍ଲାନ୍ କରୁଥିଲେ, ଆଜିର ଦିନଟି ବହୁତ ଭଲ ଅଛି। ସିକ୍ସ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। ମନି ରିଲେଟେଡ୍ ଯଦି କୌଣସି ଆପଣ ୱାର୍କ କରିବାକୁ ଚାହୁଁଥିଲେ ବା କୌଣସି ଜିନିଷରେ ଆପଣ ଫସି ଯାଇଛନ୍ତି, ସେ ଜିନିଷରୁ ରିକଭରି ପାଇଁକିନା ବା କୌଣସି ଜାଗାରେ ବି ଯଦି ଆପଣଙ୍କ ମନି ଅଟକି ଯାଇଛି, ସେ ଜାଗାରୁ ରିକଭରି ପାଇଁ ଆପଣ କୌଣସି ସିନିୟର ପର୍ସନ୍ ହୁଅନ୍ତୁ, ୱେଲ୍ ଆଡ଼ଭାଇସର ଆପଣଙ୍କ ଲାଇଫରେ କିଏ ବି ହେଇଥାଇପାରନ୍ତି, ଆପଣଙ୍କ ପ୍ୟାରେଣ୍ଟସ୍ ହୁଅନ୍ତୁ, କୌଣସି ଟିଚର ହେଇଥାଇପାରନ୍ତି, କିଏ ଜଣେ ଗାଇଡ଼ କଲାବାଲା ଲୋକଙ୍କ ଠାରୁ ଆପଣ ହେଲ୍ପ ନେଇଯାଆନ୍ତୁ। ହର୍ମିଟ୍ର କାର୍ଡ଼ ଆସିଛି। କାଲି ଆପଣଙ୍କୁ ମୁଁ କ'ଣ କରିବି, ମୋତେ ଆଗକୁ କିଛି ବାଟ ଦେଖାଯାଉନି, ମୁଁ ଷ୍ଟେପ୍ସ ତ ନେଉଛି, ବଟ୍ ମୋତେ ରେଜଲ୍ଟ କାହିଁକି ସେତେ ରିମାର୍କେବଲ୍ ମୋତେ ମିଳୁନି, ଆପଣଙ୍କ ମନରେ କାଲି ଏଇ ଇଣ୍ଟେନସନ୍ ଆସିବ। ବଟ୍ ପେସେନ୍ସ ରଖନ୍ତୁ, ନିଜ କର୍ମ କରିଚାଲନ୍ତୁ, ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍ ଦେବେ, ଆଞ୍ଜେଲ୍ସ ଆପଣଙ୍କୁ ବହୁତ ସାରା। ଆପଣଙ୍କ ପାଇଁ କାର୍ଡ଼ ଆସିଛି ଓମ୍, ଦ ୟୁନିଭର୍ସାଲ ସାଉଣ୍ଡ। ଠିକ୍ ଅଛି କି ସବୁର ଆଦି ଏବଂ ସବୁର ଅନ୍ତ ଗୋଟେ ମାତ୍ର ଧ୍ୱନି ଓମ୍ରେ ହେଇଥାଏ। ଓମ୍ ମନ୍ତ୍ର ଗୋଟେ ଯେତିକି ସେଇଟା ସିମ୍ପଲ୍ ନା, ସେତିକି ତା ଭିତରେ ହାଇ ଲେଭେଲ୍ ଅଫ୍ ଏନର୍ଜି ଅଛି। ଆପଣ ନିଜ ଲାଇଫକୁ କେଉଁଠି ନା କେଉଁଠି ସେମିତି ଗୋଟେ ଭାଇବ୍ରାଣ୍ଟ କରାନ୍ତୁ କି ମୋ ଲାଇଫ୍ ସିମ୍ପଲ୍ ଅଛି, ଠିକ୍ ଅଛି, ବଟ୍ ମୁଁ ମୋ ୱାର୍କରେ ଏତେ ଏନର୍ଜି ଲଗେଇବି କି ଦୁନିଆ ଦେଖିବ ମୋ ସକ୍ସେସକୁ। ଏମିତି ନିଜ ଭିତରେ ଗୋଟେ ସ୍ପିରିଟ୍ ଇନବିଲ୍ଡ କରନ୍ତୁ ଏବଂ ଓମ୍ ମନ୍ତ୍ର ମଧ୍ୟ ଜପ କରନ୍ତୁ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିନେବା ଆମେ କନ୍ୟା ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ।
କନ୍ୟା ରାଶି, ଆପଣଙ୍କ ପାଇଁ ଟେମ୍ପରେନ୍ସର କାର୍ଡ଼ ଆସିଛି, ନାଇଟ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ମ୍ୟାଜିସିଆନ୍ କାର୍ଡ଼ ଆସିଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କିଛି ଗୋଟେ ଆପଣଙ୍କ ମନରେ ଦ୍ୱନ୍ଦ୍ୱ ଥିଲା, ସେ ଦ୍ୱନ୍ଦ୍ୱର ଓଭର ହେବାକୁ ଯାଉଛି ଆଜିର ଦିନରେ। କିଛି ଜିନିଷକୁ ନେଇକି ଆପଣଙ୍କ ମନରେ କନଫ୍ୟୁଜନ୍ ଥିଲା, କିଛି ଗୋଟେ କ୍ରସ୍ ରୋଡ୍ ଟାଇପ୍ର ସିଚୁଏସନ୍ ଆପଣ ଯଦି ଠିଆ ହେଇଥିଲେ, ସେଥିରୁ ରିକଭରି ମିଳିବାର ଚାନ୍ସେସ୍ ଅଛି। ନାଇଟ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ହଡ଼ବଡ଼ି ହୁଅନ୍ତୁ ନାହିଁ। କାଲି ଆପଣଙ୍କ ଲାଇଫ୍ରେ ଯାହା ବି କିଛି ଷ୍ଟେଜ୍ ଆସୁଛି, କିଛି ବି କ୍ୟାରିୟର ରିଗାର୍ଡ଼ିଂ ସ୍ପେଶାଲି ଆପଣ ଟିକେ ହଡ଼ବଡ଼ି ଅଛନ୍ତି ବୋଲି ଇଣ୍ଡିକେସନ୍ ଆସୁଛି। ଟିକେ ସ୍ଲୋ ଡାଉନ୍ ହେଇଯାଆନ୍ତୁ, ଟିକେ ଧୈର୍ଯ୍ୟ ରଖନ୍ତୁ, ଆପଣଙ୍କ ଲାଇଫ୍ରେ ସବୁ ଠିକ୍ ହେଇଯିବ। କାଲି କିଛି ନିଜର ପ୍ରମୋସନ୍ ରିଲେଟେଡ୍ ଆପଣ ୱାର୍କ କରିବାକୁ ଚାହୁଁଥିଲେ, କିଛି ଗୋଟେ ଗ୍ରୋଥ୍, ନିଜର ପ୍ରମୋସନ୍ ହଉ କି ଆପଣ ଷ୍ଟୁଡେଣ୍ଟ ଥିଲେ, ଜବ୍ ପାଇଁକିନା ଚାହୁଁଥିଲେ କି କୌଣସି ଗୋଟେ ଜବ୍ରେ ଜଏନ୍ କରିବାକୁ ଚାହୁଁଥିଲେ, କାଲି ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି। ଇଣ୍ଟରଭ୍ୟୁ ପତ୍ର ଏଇସବୁରେ ଡେଫିନେଟଲି ଟ୍ରାଏ କରନ୍ତୁ, କିଛି ଗୋଟେ ପଜିଟିଭ୍ ରେଜଲ୍ଟ ଆପଣଙ୍କୁ ମିଳିପାରେ। ଆପଣଙ୍କ ପାଇଁ କାର୍ଡ଼ ଆସିଛି Rebirth of the Lord Ganesha, correcting your mistakes। ଏଠି କାର୍ଡ଼ ଆସୁଛି କି ଆପଣ ପାଷ୍ଟରେ ଯାହା ମିଷ୍ଟେକ୍ କରିଛନ୍ତି, ଶିଖନ୍ତୁ, ଆନାଲିସିସ୍ କରନ୍ତୁ ନିଜ ମନରେ କି ମୁଁ କ'ଣଟା ଭୁଲ କରିଥିଲି ଯାହା ଯୋଗୁଁ ଏ ଫଳ ଭୋଗିଲି, କ'ଣଟା ମୁଁ ଠିକ୍ କରିଥିଲି ଯାହା ଯୋଗୁଁ ମୋତେ ଆଜି ଏତେ ସୁଖ ମିଳୁଛି। ଯେତେ ଆପଣ ନିଜକୁ ନିଜେ ଆନାଲିସିସ୍ କରିବେ, ସ୍ପେଶାଲି କାଲି କ୍ୟାରିୟର ରିଗାର୍ଡ଼ିଂ କିଛିଟା ଷ୍ଟେପ୍ସ ନିଅନ୍ତୁ, ବହୁତ ବଢ଼ିଆ ପଜିଟିଭ୍ ରେଜଲ୍ଟ ଆପଣଙ୍କୁ ମିଳିବ ଏବଂ ନିଜ ଭୁଲକୁ ଆନାଲିସିସ୍ କରିବା ଭୁଲନ୍ତୁ ନାହିଁ। ଏ ରିଡ଼ିଂର ପଜିଟିଭ୍ ଏନର୍ଜି କ୍ଲେମ୍ କରିବା ପାଇଁ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖିବେ। ବର୍ତ୍ତମାନ ଦେଖିନେବା ତୁଳା ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। ତୁଳା ରାଶି, ଆପଣଙ୍କ ପାଇଁ ଟେନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ଏଇଟ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି, ତା ସହିତ ଫୋର୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ କିଛି ଗୋଟେ ଟେନସନ୍ ଆପଣଙ୍କ ମୁଣ୍ଡକୁ ଆଜି ଘାରିପାରେ କି ମୋ କ୍ୟାରିୟର ଟେନସନ୍ ରହିଲାଣି, କ୍ୟାରିୟରରେ ମୋତେ ଏହି ପୋଜିସନରେ ପହଞ୍ଚିବାର ଥିଲା, ମୋର ଆସି ଏଇ ଏଜ୍ ହେଇଗଲାଣି, ମୁଁ ପହଞ୍ଚି ପାରୁନି, ମୁଁ ଆକୁ ବାହା ହେବାକୁ ଚାହୁଁଥିଲି କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ କରିପାରୁନି। କିନ୍ତୁ ଏଠି କାର୍ଡ଼ସ୍ ମଧ୍ୟ ରିଫ୍ଲେକ୍ସନ୍ ସଲ୍ୟୁସନ୍ ମଧ୍ୟ ଦେଇ ଦେଉଛନ୍ତି କି ଆପଣ ମାଇନ୍ୟୁଟଲି କାମ କରନ୍ତୁ। କ୍ୟାରିୟରରେ ପହଞ୍ଚି ପାରିନାହାନ୍ତି, ଯାହା ଯେଉଁ ଡିଜାୟାର ଜିନିଷରେ କାହିଁକି ପହଞ୍ଚି ପାରିନାହାନ୍ତି, କ'ଣ ଆଉ କାମ କଲେ ଆପଣ ଡିଜାୟାର ପୋଜିସନ୍ ମିଳିବ ଏବଂ କଣ୍ଟ୍ରୋଲ୍ଡ ୱେରେ କାମ କରନ୍ତୁ, ଡେଫିନେଟଲି ଆପଣ ନିଜ ଗୋଲ୍ ପାଖରେ ପହଞ୍ଚିବେ। ଆପଣଙ୍କ ପାଇଁ କାର୍ଡ଼ ଆସିଛି "Seize the moment, execute your plans for success"। ଠିକ୍ ଅଛି, ସେମ୍ ଜିନିଷ ଯାହା ଆପଣଙ୍କର କାର୍ଡ଼ ରିଫ୍ଲେକ୍ଟ କରୁଛି, ଆପଣଙ୍କ ଗାଇଡାନ୍ସ କାର୍ଡ଼ ମଧ୍ୟ ସେମ୍ ଜିନିଷ ହିଁ କହୁଛି କି ପ୍ରପର ପ୍ଲାନିଂ କରନ୍ତୁ, ଏଇ ମୁମେଣ୍ଟରେ ହିଁ ବଞ୍ଚନ୍ତୁ କି ବର୍ତ୍ତମାନର ମୁମେଣ୍ଟକୁ ମୁଁ କ'ଣ ୟୁଜ୍ କରିବି, ଆଜିର ଦିନଟାକୁ ମୁଁ କ'ଣ ୟୁଜ୍ କରିବି, ଆଜିର ଦିନରୁ କେମିତି ମୁଁ 100% ଆଉଟପୁଟ୍ ତିଆରି କରିପାରିବି ମୋ ଫ୍ୟୁଚର୍ ପାଇଁକିନା। ଯେତେ ଆପଣ ପ୍ରେଜେଣ୍ଟ ମୁମେଣ୍ଟକୁ ୟୁଟିଲାଇଜ୍ କରିବା ଶିଖିବେ ସ୍କିଲ୍ଟା, ସେତେ ଆପଣଙ୍କର ଡେଭଲପମେଣ୍ଟ ହେବ। ବର୍ତ୍ତମାନ ଆମେ ଦେଖିବା ବିଛା ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। ବିଛା ରାଶି, ଆପଣଙ୍କ ପାଇଁ ଫାଇଭ୍ ଅଫ୍ କପ୍ସର କାର୍ଡ଼ ଆସିଛି, ଏସ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ଟୁ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କାଲି ଆପଣ ଟିକେ ଦୁଃଖ ଫିଲ୍ କରିପାରନ୍ତି ବା ଆପଣଙ୍କ ଏନର୍ଜି ଲେଭେଲ୍ ଟିକେ ଡାଉନ୍ ରହିପାରେ। ନିଜ କର୍ମକ୍ଷେତ୍ର ରିଗାର୍ଡ଼ିଂ କୌଣସି ଟେନସନ୍ ହଉ, ପ୍ରେସର ହଉ, ଆପଣଙ୍କ ମୁଣ୍ଡରେ ଚାଲିପାରେ। ମୋ କର୍ମକ୍ଷେତ୍ରରେ ମୋତେ ମେ ବି ସେତିକି ଆପ୍ରିସିଏସନ୍ ମିଳୁନି, ମୁଁ ଯେତିକି କର୍ମ କରୁଛି ମୋ ବିଜନେସ୍ ପାଇଁକିନା ମୁଁ ଯେତିକି ଲାଗିଛି, ମୋତେ ସେତିକି ମାତ୍ରାରେ ଫଳ ମିଳୁନି। ମୁଁ ମୋର ଜବ୍ ଲାଇଫ୍ରେ ଯେତିକି କାମ କରୁଛି, ମୋତେ ବସ୍ଙ୍କ ଠାରୁ ହଉ, ମୋ କଲିଗ୍ସ ମାନଙ୍କ ଠାରୁ ହଉ, ସେତିକି ମୋତେ ପ୍ରଶଂସା ମିଳୁନି। ମୁଁ ଜଣେ ହାଉସ୍ ୱାଇଫ୍, ମୁଁ ଘର ପାଇଁ ଏତେ କରୁଛି, ବଟ୍ ତଥାପି ସେମାନେ କାହିଁକି ମୋ ଭ୍ୟାଲୁଟାକୁ ବୁଝିପାରୁନାହାନ୍ତି? ଏମିତି କୌଣସି ପ୍ରକାର ଦ୍ୱନ୍ଦ୍ୱ ଆପଣଙ୍କ ମନକୁ ଆସିବ। ଟୁ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ମଧ୍ୟ ଆସିଛି, ଇଣ୍ଡିକେଟ୍ କରୁଛି ଆଜି ଦିନଟି ଆପଣଙ୍କୁ ଦ୍ୱନ୍ଦ୍ୱରେ ଗୋଟେ ପକେଇବ କି ମୋର କେଉଁଠି ଭୁଲ ରହିଗଲା କ୍ୟାରିୟରକୁ ଆଗକୁ ବଢ଼େଇବାରେ, ମୋର କେଉଁଠି ଭୁଲ ରହିଗଲା ଫ୍ୟାମିଲିକୁ ଟାଇମ୍ ଦେବାରେ। ନିଜକୁ ନିଜ ଆପଣ ଆଜିର ଦିନରେ କେଉଁଠି ନା କେଉଁଠି ବହୁତ ଆନାଲିସିସ୍ କରିବାରେ ଲାଗିଯିବେ। ଆପଣଙ୍କ ପାଇଁ କାର୍ଡ଼ ଆସିଛି "Meditation, discover your true self"। ଠିକ୍ ଅଛି, ଏଠି କାର୍ଡ଼ସ୍ ଇଣ୍ଡିକେଟ୍ କରୁଛି କି ଶାନ୍ତିର ସହିତ ବସନ୍ତୁ, ଧ୍ୟାନର ସହିତ ବସନ୍ତୁ, ନିଜକୁ ମେଡ଼ିଟେସନ୍ ସହିତ ଏନଗେଜ୍ କରାନ୍ତୁ। କାହିଁକିନା ଯେତେବେଳେ ଆପଣ ସ୍ପିରିଚୁଆଲ୍ ୱାର୍ଲଡ ସହିତ କନେକ୍ଟ ହେଇଯାଆନ୍ତି ନା, ସେତେବେଳେ ଲାଭ କ୍ଷତି କିଛି ଆପଣଙ୍କୁ ସେତେବେଳେ ଜଣାପଡ଼ିବନି। ଆପଣ ବାସ୍ ଭାବିବେ କି ମୁଁ ଗୋଟେ ପିଓର ସୋଲ୍ ହେଇକି ରୁହେ, ମୋ ଦ୍ୱାରା କାହାର ହାନି ନ ହଉ, ମୋ ଦ୍ୱାରା କାହାକୁ କ୍ଷତି ନ ହଉ। ଭଗବାନ ଅଟୋମେଟିକ୍ ଏତେ ମାତ୍ରାରେ ଆପଣଙ୍କୁ ବ୍ଲେସିଂସ୍ ଦେଇଦେବେ, ଆପଣ ନିଜେ ଫିଲ୍ କରିବେ କି ମୋ ଲାଇଫ୍ 5 ବର୍ଷ ତଳେ ଗୋଟେ ଥିଲା, ଆଜି ଅଲଗା ଗୋଟେ ମୁଁ ଫିଲ୍ କରୁଛି। ଆଞ୍ଜେଲ୍ସ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ।
ରିଡ଼ିଂସର ପଜିଟିଭ୍ ଏନର୍ଜି କ୍ଲେମ୍ କରିବା ପାଇଁ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖିବେ। ବର୍ତ୍ତମାନ ଆମେ ଦେଖିନେବା ଧନୁ ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। ଧନୁରାଶି, ଆପଣଙ୍କ ପାଇଁ ସେଭେନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ସିକ୍ସ ଅଫ୍ ସୋର୍ଡସର କାର୍ଡ଼ ଆସିଛି ଏବଂ ତା ସହିତ ଆପଣଙ୍କ ପାଇଁ ସନ୍ କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ କାଲି ଆପଣଙ୍କର କିଛି ଚୋରି ଚୋରା ହେବା, କିଛି ଗୋଟେ ଆପଣଙ୍କ ସହିତ କିଏ ମିସବିହେଭ୍ କରିଯିବା, କିଏ ଜଣେ ଆପଣଙ୍କ ମନକୁ ଦୁଃଖ କରିବା, ଏମିତି କିଛି ହେଇପାରେ। କାଲି ଆପଣଙ୍କୁ ଫିଲ୍ ହେବ, ମୁଁ ମୋ ଲାଇଫ୍ରେ କେଉଁଠି ନା କେଉଁଠି ଏକା ଠିଆ ହେଇଛି, ମୋତେ ସାହାଯ୍ୟ କଲାବାଲା ଲୋକ କେହି ନାହାନ୍ତି। ମୁଁ ଯେଉଁ ଅପରଚ୍ୟୁନିଟି, ଯେଉଁ ଜିନିଷ ପାଇକିନା ଗୋଟେ ଲୋକ ଉପରେ ଏତେ ଡିପେଣ୍ଡ କରିଥିଲି, ସିଏ ଆଜି ମୋ ହାତ ଛାଡ଼ି ଦେଉଛନ୍ତି, ସେଇମାନେ ହିଁ ମୋତେ ଆଜି ପଚାରୁନାହାନ୍ତି। ଆପଣଙ୍କୁ ନିଜ ମନ ଭିତରେ କେଉଁଠି ନା କେଉଁଠି ନିଜ ଲୋକଙ୍କୁ ନେଇକିନା ଆପଣଙ୍କ ନିଜ ମନରେ କ୍ୱେଶ୍ଚନ୍ ଷ୍ଟାର୍ଟ ହେବ। ଦେଖିନେବା ଆପଣଙ୍କ ପାଇଁ ଗାଇଡାନ୍ସ କାର୍ଡ଼ କ'ଣ ଶୋ କରୁଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି ଡମ୍ବ୍ରୁ ଚେଞ୍ଜ। ଠିକ୍ ଅଛି, ଏଠି କାର୍ଡ଼ ରିଫ୍ଲେକ୍ଟ କରୁଛି କି ଦେଖନ୍ତୁ, ଆଜିର ଯେମିତି ଆପଣ ବଞ୍ଚୁଛନ୍ତି, କାଲିର ଦିନଟି ବି ସେମ୍ ନଥିବ। ଠିକ୍ ଅଛି, ଅଲଗା ଡେଫିନେଟଲି ରହିବ। ତ ଯେତେ ଆପଣ ଲାଇଫ୍ର ଚେଞ୍ଜଟାକୁ ଆକ୍ସେପ୍ଟ କରିନେବେ, ଆପଣଙ୍କୁ ସେତେ ପଜିଟିଭ୍ ରେଜଲ୍ଟ ମିଳିବ। ଭାବନ୍ତୁନି କି ଚେଞ୍ଜ ସବୁବେଳେ ଖରାପ ପାଇଁ ହୁଏ। କିଛି ଗୋଟେ ଭଗବାନ ଆପଣଙ୍କୁ ଭଲ ଜିନିଷ ଦେବା ପାଇଁ ଖରାପ ଲୋକଙ୍କୁ ଆପଣଙ୍କ ଲାଇଫ୍ରେ ନେଇଯାଇଛନ୍ତି ବା ଆପଣଙ୍କୁ କିଛିଟା ଲେସନ୍ ଶିଖିବା ପାଇଁ, କିଛିଟା ଭଲ ଜିନିଷର ଜ୍ଞାନ ଦେବା ପାଇଁ ମେ ବି ଆପଣଙ୍କ ସହିତ କିଛି ଖରାପ କରିଛନ୍ତି। ଭରସା ରଖନ୍ତୁ, ସବୁ ଜିନିଷ ଠିକ୍ ହେଇଯିବ। ବର୍ତ୍ତମାନ ଦେଖିବା ମକର ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। ମକର ରାଶି, ଆପଣଙ୍କ ପାଇଁ କୁଇନ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, କୁଇନ୍ ଅଫ୍ ପେଣ୍ଟାକେଲ୍ସର କାର୍ଡ଼ ଆସିଛି, ଟେନ୍ ଅଫ୍ ୱାନ୍ସର କାର୍ଡ଼ ଆସୁଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କାଲି ନିଜ କର୍ମକ୍ଷେତ୍ରରେ ଆପଣଙ୍କୁ କିଛି ସଫଳତା ମିଳିପାରେ। କାଲି ନିଜ କର୍ମକୁ ନିଜ ଦେବତା, ନିଜ ଗୁରୁ, ନିଜ ଭଗବାନ ଭାବିକି କାମ କରନ୍ତୁ। ଆପଣ ଯାହା ବି ହେଇଥାଇପାରନ୍ତି, ଗୋଟେ ଷ୍ଟୁଡେଣ୍ଟ ହେଇଥାଇପାରନ୍ତି, ହାଉସୱାଇଫ୍ ହେଇଥାଇପାରନ୍ତି, ବିଜନେସମ୍ୟାନ୍ ହେଇଥାଇପାରନ୍ତି, କିଛି ବି ନିଜ କର୍ମକୁ ଖାଲି ଡେଡିକେଟେଡ଼ଲି କରନ୍ତୁ। କାହିଁକିନା 1%ର ଆପଣଙ୍କ ଆଜିର ଦିନର କର୍ମ ଆପଣଙ୍କୁ ଫ୍ୟୁଚରରେ 100% ରେଜଲ୍ଟ ଦେଲା ଭଳିଆ କାମ କରିବ। କୁଇନ୍ ଅଫ୍ ପେଣ୍ଟାକିଲ୍ସର ମଧ୍ୟ କାର୍ଡ଼ ଆସିଛି। ମନି ୱାଇଜ୍ ମଧ୍ୟ ବହୁତ ପଜିଟିଭ୍ ରେଜଲ୍ଟ ଆପଣଙ୍କୁ ମିଳିବାର ଚାନ୍ସେସ୍ ଅଛି। ଟେନ୍ ଅଫ୍ ୱାନ୍ସର କାର୍ଡ଼ ଅଛି। ଯେମିତି କାର୍ଡ଼ ରିଫ୍ଲେକ୍ଟ କରୁଛି, କର୍ମକ୍ଷେତ୍ରରେ ଆପଣଙ୍କୁ ସକ୍ସେସ୍ ତ ମିଳିବ, ବଟ୍ ସେତେବେଳେ ମିଳିବ ଯେତେବେଳେ ଆପଣ ନିଜକୁ ଭୁଲି ଯାଇକି ଆଜିର ଦିନରେ ଯଦି କାମ କରିବେ। ପଜିଟିଭ୍ ନେଗେଟିଭ୍ ସବୁ ଭୁଲି ଯାଆନ୍ତୁ କି ମୋତେ କ'ଣ ପଜିଟିଭ୍ ମିଳିବ, ମୋତେ କ'ଣ ନେଗେଟିଭ୍ ମିଳିବ, ମୁଁ ଏ କାମଟା କଲି, ମୋତେ କିଏ ସେ କେତେ ଟଙ୍କା ଦେବ, ସେ ଜିନିଷ ଭୁଲି ଯାଇ ଆପଣ ବାସ୍ ଆଜିର ଦିନରେ ନିଜ ୱାର୍କ କମ୍ପ୍ଲିଟ୍ କରନ୍ତୁ। ଆପଣଙ୍କୁ ଭଗବାନ ସହାୟ ହେବେ ବୋଲି ଇଣ୍ଡିକେସନ୍ ଆସୁଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି ଭୈରବ, dispelling fear and the overcoming the adversity। ଏଠି କାର୍ଡ଼ ଆସୁଛି ନିଜ ଯେଉଁ ମନ ଭିତରେ ଗୋଟେ ଡର, ନିଜ ମନ ଭିତରେ ଗୋଟେ ବାଉଣ୍ଡରୀ, ମୁଁ କାହିଁକି ତା କାମ କରିବି, ସିଏ କାହିଁ ତା କାମ କରୁନି, ତା କାମ କାହିଁ ମୁଁ କରିବି। ଠିକ୍ ଅଛି, ନିଜ ମନ ଭିତର ଡର, ନିଜ ମନ ଭିତରର ଇଗୋ, ନିଜ ଗୋଟେ ବାଉଣ୍ଡରୀକୁ ଆପଣ ଯେମିତି ଭାଙ୍ଗିବେ। ଦେଖନ୍ତୁ, ଭୈରବ ସେତେବେଳେ ଭଗବାନଙ୍କର ଗୋଟେ ରୂପ। ଭଗବାନ ସେଇ ଶିବ ମହାପ୍ରଭୁ ଆମର ସୌମ୍ୟ ରୂପରେ ଥାଆନ୍ତି, ଯାହାଙ୍କୁ କି ଆମେ ଶିବ ପାର୍ବତୀଙ୍କ ରୂପରେ ଗୋଟେ ବହୁତ ହିଁ ସଫ୍ଟ ହାର୍ଟେଡ଼ ବାଲା ସେ ହଜବେଣ୍ଡ ହିସାବରେ ଗୋଟେ ପାର୍ବତୀଙ୍କ ସାମ୍ନାରେ ରିପ୍ରେଜେଣ୍ଟ ଥାଆନ୍ତି। ସେଇଠି ସିଏ ଗୋଟେ ଭୈରବ ରୂପ ବି ଧରନ୍ତି। ନିଜର ସବୁ ବାଉଣ୍ଡରୀକୁ ସେ ଭାଙ୍ଗି ଦିଅନ୍ତି, ସବୁ ବାଉଣ୍ଡରୀକୁ କ୍ରସ୍ କରିଯାଆନ୍ତି। ଆପଣ ଯେତେବେଳେ ନିଜ କର୍ମରେ ପ୍ୟାସନେଟ୍ ହେଇକିନା ଯେତେବେଳେ କାମ କରିବେ ନା, ହାନି ଲାଭ ଭଲ କ୍ଷତି ନ ଭାବିକି ଯେତେବେଳେ ନିଜ କ୍ୟାରିୟର ସକ୍ସେସ୍ କରିବା ଉପରେ, ନିଜ ଘରକୁ ସମ୍ଭାଳିବା ଉପରେ, ନିଜ ଘରକୁ ସୁନାର ସଂସାର ତିଆରି କରିବା ଉପରେ ଆସିବେ ନା, ସବୁ କିଛି ଆପଣଙ୍କ ଆଗରେ ଫିକା ପଡ଼ିଯିବ। ଆଞ୍ଜେଲ୍ସ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ। ବର୍ତ୍ତମାନ ଦେଖିନେବା ଆମେ କୁମ୍ଭ ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। କୁମ୍ଭ ରାଶି, ଆପଣଙ୍କ ପାଇଁ ହ୍ୟାଙ୍ଗମ୍ୟାନର କାର୍ଡ଼ ଆସିଛି, ଡେଥ୍ କାର୍ଡ଼ ଆସିଛି, ଟାୱାର କାର୍ଡ଼ ଆସିଛି। କାଲି କେୟାରଫୁଲ୍ ରୁହନ୍ତୁ। କିଛି ଗୋଟେ ଜିନିଷ ଆପଣଙ୍କର ପେଣ୍ଡିଂ ପଡ଼ିଯାଇପାରେ। କୌଣସି ପ୍ରୋଜେକ୍ଟ କାମ ହେଉ, କିଛି ଗୋଟେ ଲୋକ ଆପଣଙ୍କୁ କିଛି କଥା ଦେଇଥିଲା କି ହଁ, କାଲି ଆପଣଙ୍କ ସହିତ କାଲି ଆପଣଙ୍କର କାମ ମୁଁ କରିଦେବି, ପରଦିନ ଆପଣଙ୍କ କାମ କରିଦେବି। କୌଣସି ଗୋଟେ ଦୁଃଖ ତ କମିବ ଠିକ୍ ଅଛି, ବଟ୍ ତା ସହିତ ଟେନସନ୍ କିନ୍ତୁ ଆପଣଙ୍କର କମିବନି। କିଛି ଗୋଟେ ନୂଆ ଷ୍ଟ୍ରେସ୍ର ମଧ୍ୟ ଷ୍ଟାର୍ଟ ହେଇପାରେ। କାଲି ଦିନଟି ଆପଣ କେୟାରଫୁଲି ବାସ୍ କାଟି ଦିଅନ୍ତୁ ଦିନଟା, ଆପଣଙ୍କ ପାଇଁ ଏତିକି ଆଞ୍ଜେଲ୍ସଙ୍କ ତରଫରୁ ସଜେସନ୍ ରହିବ। ଦେଖିଦେବା ଆପଣଙ୍କ ପାଇଁ ଗାଇଡାନ୍ସ କାର୍ଡ଼ କ'ଣ ଆସୁଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି blessings of the Shiva, good fortune। ବହୁତ ଶୀଘ୍ର ଆପଣଙ୍କ ଲାଇଫ୍ରେ କିଛି ପଜିଟିଭ୍ ଜିନିଷ, କିଛି ପଜିଟିଭ୍ ଘଟିବାକୁ ଯାଉଛି। ପେସେନ୍ସ ରଖନ୍ତୁ, ଭରସା ରଖନ୍ତୁ, ସବୁ ଜିନିଷ ଆପଣଙ୍କ ଲାଇଫ୍ରେ ଭଗବାନ ଠିକ୍ କରିନେବେ। ବର୍ତ୍ତମାନ ଦେଖିନେବା ମୀନ ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। ମୀନ।
ରାଶି, ଆପଣଙ୍କ ପାଇଁ ନାଇଟ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି, ତା ସହିତ ଏମ୍ପ୍ରେସର କାର୍ଡ଼ ଆସିଛି ଏବଂ କିଙ୍ଗ ଅଫ୍ କପ୍ସର କାର୍ଡ଼ ଆସିଛି। ବହୁତ ବଢ଼ିଆ କାର୍ଡ଼ ଆପଣଙ୍କ ପାଇଁ ଆସିଛି। ମନି ୱାଇଜ୍ ଆପଣ ଯଦି କିଛି ଗ୍ରୋଥ୍ ଚାହୁଁଥିଲେ, କିଛି ପଜିଟିଭ୍ ରେଜଲ୍ଟ ଚାହୁଁଥିଲେ, କୌଣସି ଜାଗାରେ ଆପଣଙ୍କ ମନି ଯଦି ଷ୍ଟକ୍ ହେଇଯାଇଥିଲା, ବିଜନେସମ୍ୟାନ୍ ଯେଉଁମାନେ, କାଲି ଆପଣଙ୍କ ପାଇଁ ବହୁତ ଭଲ ଦିନଟିଏ ଅଛି। କୌଣସି ପ୍ରକାର ଗୁଡ୍ ନ୍ୟୁଜ୍ ମଧ୍ୟ ଆପଣ ପାଇପାରନ୍ତି। ନିଜ ଉପରେ କାଲି ଟିକେ ସ୍ପେଣ୍ଡ କରନ୍ତୁ। ନିଜ ମାତୃସ୍ଥାନୀୟ ବ୍ୟକ୍ତିମାନଙ୍କ ପାଇଁ କିଛି ଗିଫ୍ଟ ମଧ୍ୟ କରନ୍ତୁ। ବହୁତ ସାରା ବ୍ଲେସିଂସ୍ ଆପଣଙ୍କ ଉପରେ ବରସିଯିବ। କାଲି ବହୁତ ଦିନଟି ବହୁତ ଭଲ ଅଛି। ନିଜ କ୍ୟାରିୟରର କୌଣସି ଗୁରୁତ୍ୱପୂର୍ଣ୍ଣ କାମ ମଧ୍ୟ ଯଦି ଷ୍ଟାର୍ଟ କରିବେ, ବହୁତ ବଢ଼ିଆ ଆପଣଙ୍କୁ ରେଜଲ୍ଟ ମିଳିବ। ଆପଣଙ୍କ ପାଇଁ ଦେଖିନେବା ମହାଦେବ ଗାଇଡାନ୍ସ କାର୍ଡ଼ କ'ଣ ଶୋ କରୁଛି। Snake, purify through your throat chakra. ଠିକ୍ ଅଛି, ଏଠି କାର୍ଡ଼ ଇଣ୍ଡିକେଟ୍ କରୁଛି କି ମଣିଷର ବାଣୀ ହେଉଛି ବହୁତ ମହତ୍ତ୍ୱପୂର୍ଣ୍ଣ। ଆପଣଙ୍କର ସାଙ୍ଗ ମଧ୍ୟ ଆପଣଙ୍କ ଲାଇଫରେ ଆସିଥାନ୍ତି କେବଳ ଆପଣଙ୍କର କଥା ଶୁଣିକିନା କି ଯାହା ହଉ, ବହୁତ ବଢ଼ିଆ ଆମକୁ ସଜେସନ୍ ଦେଉଛି, ବହୁତ ବଢ଼ିଆ ଆମ ସହିତ କଥା ହେଉଛି। ଠିକ୍ ଅଛି, ନିଜ ବାଣୀ ଉପରେ ଧ୍ୟାନ ଦିଅନ୍ତୁ, ଆପଣ କାହାକୁ କ'ଣ କହୁଛନ୍ତି। ଏବଂ ନିଜ ବାଣୀକୁ ଆହୁରି ମଧ୍ୟ ପ୍ୟୁରିଫାଇ କରିବା ପାଇଁ ଆପଣ ଗୋଟେ ରିମେଡ଼ି, ଛୋଟ ରିମେଡ଼ି ମଧ୍ୟ କରିପାରିବେ। ଚନ୍ଦନର ତିଳକ ଯେତେବେଳେ ଆପଣ ଠାକୁର ପୂଜା କରନ୍ତୁ କି ଆପଣଙ୍କ ଘରେ ମଧ୍ୟ ଯଦି କିଏ ପୂଜା କରୁଛନ୍ତି, ଚନ୍ଦନର ତିଳକ ଲଗାଇବା ଗୋଟେ ଅଭ୍ୟାସ କରନ୍ତୁ। ନିଜ ଆଇବ୍ରୋର ମଝିରେ, ନିଜ ତଣ୍ଟିରେ ଏବଂ ନିଜ ନାଭିରେ ଲଗାନ୍ତୁ। ଆପଣଙ୍କର ତେଜ ବହୁତ ଓଜସ୍ୱୀ ହେବ ବୋଲି ବିଲିଭ୍ କରାଯାଏ। ଇଏ ଥିଲା ଓଭରଅଲ୍ ରାଶିଫଳ। ଭଲ ଲାଗିଥିଲେ ଦୟାକରି ସବସ୍କ୍ରାଇବ୍ କରିବେ। ରିଡ଼ିଂସର ପଜିଟିଭ୍ ଏନର୍ଜି କ୍ଲେମ୍ କରିବା ପାଇଁ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖିବେ। ଧନ୍ୟବାଦ।